ଏବେ ଜାଣିବା କଥା, ଜାଣିବା କଥାରେ ଶ୍ରୀମନ୍ଦିରରେ ତପସ୍ୱୀ ହନୁମାନ କେଉଁଠି ଅଛନ୍ତି? ତପସ୍ୱୀ ହନୁମାନ, ତପସ୍ୟା କରିବା ହନୁମାନ ସିଏ କାହାକୁ ତପସ୍ୟା କରନ୍ତି? ହନୁମାନ ପୁଣି ତପସ୍ୟାରତ ନା? ହଁ, ହନୁମାନ ସଦା ଧ୍ୟାନସ୍ଥ ସିଏ। ହନୁମାନ ସଦା ତତ୍ପର, କର୍ମ ତତ୍ପର, ସବୁବେଳେ କାମ କରୁଥିବେ। ହନୁମାନ କେବେ ବସିନାହାନ୍ତି, ଯେତେବେଳେ ନା ଯେତେବେଳେ ତାଙ୍କର କର୍ମରତ ଥିବେ। ପୁଣି ଯେତେବେଳେ କର୍ମ ସବୁ ସରିଗଲା, ସେ ଧ୍ୟାନସ୍ଥ ହେଇଯାଆନ୍ତି, ଭଜନ କୀର୍ତ୍ତନ କରନ୍ତି। ସେ କେବେ କର୍ମକୁ ଛାଡ଼ି ନଥିଲେ, କେବେ ତାଙ୍କ ସ୍ୱାମୀକୁ ଛାଡ଼ି ନଥିଲେ, କେବେ ତାଙ୍କର ମନ ଭିତରେ ଭକ୍ତିଭାବକୁ ଛାଡ଼ି ନଥିଲେ, ସେବାର ମନୋଭାବକୁ ଛାଡ଼ି ନଥିଲେ। କିଏ? ହନୁମାନ। ତେଣୁ ତପସ୍ୱୀ ହନୁମାନ। ଶ୍ରୀମନ୍ଦିର ଭିତରେ ଅନେକ ହନୁମାନ ଅଛନ୍ତି। ଶ୍ରୀମନ୍ଦିରରେ ଅନେକ ହନୁମାନ, ଶ୍ରୀକ୍ଷେତ୍ରରେ ଅନେକ ହନୁମାନ, ବିବିଧ ନାମ। ହନୁମାନ ଜଣେ, ବାନର ସେନା ଅନେକ, କିନ୍ତୁ ହନୁମାନ ଜଣେ। ସେ ହନୁମାନ ଅନେକ ନାମରେ ଶ୍ରୀକ୍ଷେତ୍ରରେ ଅଛନ୍ତି। ପ୍ରଥମେ ଦେଖିବେ ଶ୍ରୀମନ୍ଦିରରେ ପ୍ରବେଶ ଦ୍ୱାର, ଯେଉଁଠି ପତିତପାବନକୁ ଦର୍ଶନ କରୁଛନ୍ତି, ସେ ପ୍ରବେଶ ଦ୍ୱାରରେ ଫତେ ହନୁମାନ ଏବଂ ଦକ୍ଷିଣ ଦ୍ୱାରକୁ ଯିବେ ବାରବାହୀ ହନୁମାନ, ପଶ୍ଚିମ ଦ୍ୱାରକୁ ଯିବେ କାନପତା ହନୁମାନ, ନୀଳଚକ୍ର ନିକଟକୁ ଯିବେ କୁମୁଦ ହନୁମାନ ଏବଂ ଉତ୍ତର ଦ୍ୱାରକୁ ଯିବେ ସେଇଠି ଅଛନ୍ତି ତପସ୍ୱୀ ହନୁମାନ, ଯାହାଙ୍କର ନାମ ଅନେକ। ସବୁ ଦ୍ୱାରରେ ଫତେ ହନୁମାନଙ୍କ ନାଁ ଗୋଟିଏ, ବାରବାଇ ହନୁମାନଙ୍କ ନାଁ ଗୋଟିଏ, କାନପତା ହନୁମାନଙ୍କ ନାଁ ଗୋଟିଏ, କିନ୍ତୁ ଉତ୍ତର ଦ୍ୱାର ହନୁମାନଙ୍କର ନାମ ଅନେକ ରହିଥାଏ। ଯଥା ତାଙ୍କୁ ଚାରିଚକ୍ର ହନୁମାନ କୁହାଯାଏ, ଅଷ୍ଟଭୁଜ ହନୁମାନ କୁହାଯାଏ ଏବଂ ତପସ୍ୱୀ ହନୁମାନ ମଧ୍ୟ କୁହାଯାଏ। କାହିଁକି ଅଷ୍ଟଭୁଜ ହେଲେ ହନୁମାନ? କାହିଁକି ତାଙ୍କ ନାଁ ତପସ୍ୱୀ ହେଲା? କାହିଁକି ତାଙ୍କ ନାଁ ଚାରିଚକ୍ର ହେଲା? ତେଣୁ ଗୋଟିଏ ହନୁମାନଙ୍କର ଅନେକ ନାମ ଶ୍ରୀମନ୍ଦିରରେ କାହିଁକି? ପ୍ରତ୍ୟେକ ନାମର ତପସ୍ୱୀ ହନୁମାନର ବର୍ଣ୍ଣନା ରହିଛି, ଚାରିଚକ୍ର ହନୁମାନ ହେବାର ବର୍ଣ୍ଣନା ରହିଛି, ଅଷ୍ଟଭୁଜ ହେବାର ବର୍ଣ୍ଣନା ରହିଛି। ହନୁମାନଙ୍କୁ ଦର୍ଶନ କଲେ, ସାଧାରଣତଃ ହନୁମାନଙ୍କୁ ଆପଣ ଦର୍ଶନ କରିବେ, ମନର ଅହଙ୍କାର ନାଶ ଯାଏ, ମନରେ ଭକ୍ତିଭାବ ଆସିଥାଏ। ଯେଉଁ ଅହଙ୍କାର ଦ୍ୱାରା ଆମର ବିନାଶ ହେଇଥାଉ, ଯେଉଁ ଅହଙ୍କାର ଦ୍ୱାରା ଆମର କ୍ଷତି ହେଇଥାଏ, ଯେଉଁ ଅହଙ୍କାର ଦ୍ୱାରା ଆମର ଅବନତି ହେଇଥାଏ, ସମୂଳେ ଅହଙ୍କାର ଶୂନ୍ୟ ହେଇଯାଏ। କେତେବେଳେ ନା ଯିଏ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା କରେ। ସୁନ୍ଦର ଭାବରେ ମାଙ୍କର ଗଳାରେ ଫୁଲ ଦେଖୁଛନ୍ତି, ମାଙ୍କ ଗଳାରେ ଫୁଲର ହାର, ଫୁଲର ମାଳ। ଯେଉଁ ଫୁଲ ଦେଖୁଛନ୍ତି, ଏ ଫୁଲ ବିବିଧ ରକମର, ବିବିଧ ପ୍ରକାର ଫୁଲ। ଗେଣ୍ଡୁ ଫୁଲଠୁ ଆରମ୍ଭ କରି, ମନ୍ଦାର ଫୁଲଠୁ ଆରମ୍ଭ କରି, ଆପଣଙ୍କର କଇଁ ଫୁଲ, ପଦ୍ମ ଫୁଲ ସବୁ ପର୍ଯ୍ୟନ୍ତ ମାଙ୍କ ଗଳାରେ ପିନ୍ଧେଇ ଦେଉଛନ୍ତି, ଲାଗି କରୁଛନ୍ତି ନିତ୍ୟ ସେବା କରୁଥିବା, ପୂଜା କରୁଥିବା ତାଙ୍କର ପୂଜକ ମହାଭାଗ। ତେଣୁ ହନୁମାନଙ୍କର କଥା ଯେତେବେଳେ ଆମେ ଚିନ୍ତା କରୁଛେ, ହନୁମାନଙ୍କ କଥା କହୁଛେ, ଯେଉଁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା ଅହଙ୍କାର ଶୂନ୍ୟ ହେଇଯାଉ। ବିଶେଷ ଭାବରେ ଶ୍ରୀମନ୍ଦିରରେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବେ ବା ଚାରିଚକ୍ର ହନୁମାନଙ୍କୁ ଦର୍ଶନ କରିବେ, ଆପଣଙ୍କର ସଦାସର୍ବଦା ଅହଙ୍କାର ଶୂନ୍ୟ ହୋଇ ଆପଣ ଭକ୍ତି ଭାବରେ ପ୍ରଭୁଙ୍କୁ ଉପାସନା କରିପାରିବେ। ଭାବନା ଆସିବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିଯିବ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ। ଏବଂ ତପସ୍ୱୀ ହନୁମାନଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କଲେ ସଦାସର୍ବଦା ଆପଣଙ୍କର ଈଶ୍ୱରଙ୍କର ଚିନ୍ତନ, ପରମେଶ୍ୱରଙ୍କର ଚିନ୍ତନ କେବଳ ମନ ଭିତରେ ରହିବ। ଆଉ ବାହ୍ୟ ଚିନ୍ତା, କୁଚିନ୍ତା, ବାହ୍ୟ ଚିନ୍ତା, ମାୟା ଚିନ୍ତା ସ୍ପର୍ଶ କରିବନି। ସେ ହନୁମାନ ପ୍ରତ୍ୟକ୍ଷ ହନୁମାନ, ଚାରିଚକ୍ର ହନୁମାନ। ସେ ଚାରିଚକ୍ର ହନୁମାନ କାହିଁକି ନା କେବଳ ସୁଦର୍ଶନଙ୍କର ଅହଙ୍କାରକୁ ନାଶ କରିବା ପାଇଁ ପ୍ରଭୁ ତାଙ୍କୁ ଚାରି ଚକ୍ର ପ୍ରଦାନ କଲେ। ସୁଦର୍ଶନ ଚକ୍ରଙ୍କର ଅହଙ୍କାର ଆସିବାରୁ ପ୍ରଭୁ ହନୁମାନଙ୍କୁ ଚାରି ଚକ୍ର ପ୍ରଦାନ କରିଦେଲେ, କହିଲେ ନିଅ। ଅର୍ଥାତ୍ ପ୍ରଭୁ ତାଙ୍କୁ ଅଷ୍ଟଭୁଜ ପ୍ରଦାନ କରିଦେଲେ। କାହିଁକି ନା ସୁଦର୍ଶନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ। ସେ ସୁଦର୍ଶନକୁ ହନୁମାନ, ତପସ୍ୱୀ ହନୁମାନ, ଯେଉଁ ଚାରି ଚକ୍ର ହନୁମାନ, ସୁଦର୍ଶନକୁ ଚାରି ହାତରେ ଧରିଛନ୍ତି। କାରଣ ସୁଦର୍ଶନ ଚାରି ଦ୍ୱାରରେ ସେ ବୁଲିଲେ। କାହିଁକି ନା ହନୁମାନଙ୍କୁ ଛାଡ଼ିଲେନି ଭିତରକୁ, ହନୁମାନଙ୍କୁ ଭିତରକୁ ଛାଡ଼ିଲେନି, ପ୍ରଭୁଙ୍କ ପାଖକୁ ପ୍ରଭୁ ଡାକିଥିଲେ। ତେଣୁ ପ୍ରଭୁଙ୍କ ପାଖକୁ ନ ଯିବା ପାଇଁ ଅବରୋଧ ବିଘ୍ନ ଘଟେଇଲେ। ଆଉ ଇଏ ହେଉଛନ୍ତି ଭକ୍ତରାଜ ହନୁମାନ। ପ୍ରଭୁଙ୍କର ଆଜ୍ଞା, ପ୍ରଭୁ ଡାକିଛନ୍ତି ମାନେ ତାଙ୍କ ବାଟରେ ଯାହା ପଡ଼ୁ, ପାହାଡ଼ ପର୍ବତ ବଣ ଜଙ୍ଗଲ ଅଗ୍ନି ଯାହା ପଡ଼ିଲେ ବି ସେ ଅତିକ୍ରମ କରିଯିବେ। କାରଣ ପ୍ରବଳ ସେ ପରାକ୍ରମୀ ହେଉଛନ୍ତି ହନୁମାନ, ସେ ସବୁ ଅତିକ୍ରମ କରିଯିବେ, ତାଙ୍କ ପାଇଁ କୌଣସି ବିଘ୍ନ ବାଧା ନଥିବ, କେହି ବି ତାଙ୍କର ଶତ୍ରୁତା କରିପାରିବେନି। ସର୍ବଶତ୍ରୁ ନାଶ, ଯେଡ଼େ ସର୍ବ ବିପଦକୁ ସେ ହରଣ କରିଦିଅନ୍ତି ହନୁମାନ। ତେଣୁ ସୁଦର୍ଶନ ଯେତେବେଳେ ଅବରୋଧ କରିଛନ୍ତି, ସେ ତାଙ୍କର କିଛି କ୍ଷତି କରିପାରିବେନି, କାରଣ ଇଏ ଭକ୍ତରାଜ, ଭକ୍ତ ଅଧୀନ ପ୍ରଭୁ। ଭକ୍ତକୁ ଅଷ୍ଟଭୁଜ ପ୍ରଦାନ କଲେ, ଚାରି ହାତରେ ସେ ଚକ୍ରକୁ ଧାରଣ କଲେ। ସୁଦର୍ଶନ ବୁଲୁଥିଲେ ଚାରିଦ୍ୱାରେ, ଛାଡ଼ିବେନି ବୋଲି। ସୁଦର୍ଶନଙ୍କର ଅହଙ୍କାର ଥିଲା, ତାଙ୍କୁ କେହି ଧରିପାରିବେନି। ସେ ଏଭଳି ଘୂର୍ଣ୍ଣମାନ ଅବସ୍ଥା କରିବେ, ତାଙ୍କୁ କେହି ଧରିପାରିବେନି। ଗର୍ବ ଥିଲା, ଅହଙ୍କାର ଥିଲା। ଅହଙ୍କାରଟି କ'ଣ ଥିଲା ନା ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ, ପ୍ରଭୁ ମୋ ବିନା କିଛି କରିପାରିବେ ନାହିଁ। ସୁଦର୍ଶନ ଚକ୍ର ଏହା ଭାବିଥିଲେ, ଅହଙ୍କାର ଆସିଥିଲା। ଯେଉଁମାନେ ମୋ ବିନା କିଛି ହେବନି ଭାବନ୍ତି, ସେମାନେ ଅହଙ୍କାରୀ ପୁରୁଷ, ଅହଙ୍କାର ତାଙ୍କ ଭିତରେ ଥାଏ। ଅବନତି, ଅବନତି, ଉନ୍ନତି ତାଙ୍କ ଜୀବନରେ ନାହିଁ। ତେଣୁ ସେଇମାନଙ୍କର ଅହଙ୍କାରକୁ ନାଶ କରିବା ପାଇଁ ବା ଯାହାର ଅହଙ୍କାର ଆସିଥାଏ, ସେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ ଅହଙ୍କାର ଶୂନ୍ୟ ହେଇଯିବ। ମନ ଭିତରେ ଅହଙ୍କାର ଆସିବ, ମନ ଭିତରେ ଭକ୍ତି ଆସିବ, ମନ ଭିତରେ ସମର୍ପିତ ଆସିବ, ପତିତର ଭାବ ଆସିବ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିବ। ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ। ତପସ୍ୱୀ ହନୁମାନ କେଉଁଠି ଅଛନ୍ତି ନା ଉତ୍ତର ଦ୍ୱାରରେ। ଉତ୍ତର ଦ୍ୱାର ପ୍ରଭୁଙ୍କର, ଯାହାଙ୍କୁ ଆମେ ଚେମିଡ଼ି ଦ୍ୱାର କହୁ, ସେ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରହିଛନ୍ତି। ତପସ୍ୱୀ ହନୁମାନଙ୍କୁ ଦର୍ଶନ ଯେତେବେଳେ ଆମେ ବେଢ଼ା ପରିକ୍ରମା କରୁ, ବେଢ଼ା ପରିକ୍ରମାର ବିଧାନ ଅନୁସାରେ ଅନେକ ଦେବଦେବୀଙ୍କର ଦର୍ଶନ, ସେ ଅନେକ ଦେବଦେବୀଙ୍କର ଦର୍ଶନ ଭିତରେ ତପସ୍ୱୀ ହନୁମାନ ମଧ୍ୟ ରହୁଛନ୍ତି। ତେଣୁ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ ନିଜର ଅହଙ୍କାରକୁ ଶୂନ୍ୟ କରି, ନାଶ କରି ଈଶ୍ୱରଙ୍କ ପଥରେ ଯିବା ପାଇଁ ସହଜ ହେଇଯାଏ। ତେଣୁ ସେଇ ହେଉଛନ୍ତି ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ, ଚାରିଚକ୍ର ହନୁମାନ। ସେ ତାଙ୍କର ସ୍ୱତନ୍ତ୍ର ଭାବରେ ହନୁମାନ ସେଠି ଅଛନ୍ତି ଦ୍ୱାର ରକ୍ଷକ। ଏବଂ ଶ୍ରୀକ୍ଷେତ୍ରରେ ଅନେକ ହନୁମାନ ଅଛନ୍ତି। କାରଣ ହନୁମାନ ଶ୍ରୀମନ୍ଦିରକୁ ଜଗିଛନ୍ତି ହନୁମାନ, ନୀଳଚକ୍ରକୁ ଜଗିଛନ୍ତି ହନୁମାନ, ସମୁଦ୍ରକୁ ଜଗିଛନ୍ତି ହନୁମାନ, ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ହନୁମାନ, ପଥକୁ ଜଗିଛନ୍ତି ହନୁମାନ, ନାଥକୁ ଜଗିଛନ୍ତି ହନୁମାନ। ସବୁ ସିଏ ସୁରକ୍ଷା ଦାୟିତ୍ୱ। ଏତେ ବିଶ୍ୱସ୍ତ ମହାପ୍ରଭୁଙ୍କର, ପରମେଶ୍ୱର ପ୍ରଭୁଙ୍କର ହନୁମାନ ହେଉଛନ୍ତି ବିଶ୍ୱସ୍ତ। ତେଣୁ ହନୁମାନଙ୍କୁ ଦର୍ଶନ କଲେ ସର୍ବପାପ, ସର୍ବରୋଗ, ସର୍ବଶୋକ ଯାଇ ଅହଙ୍କାର ଶୂନ୍ୟ ହେଇଯିବେ। ମା ବାଟମଙ୍ଗଳାଙ୍କର ଆଳତୀ ଆମେ ଦର୍ଶନ କରୁ। ମାଙ୍କ ପାଇଁ ମଧ୍ୟ ମନ ଭିତରେ ଭକ୍ତିର ଶ୍ରଦ୍ଧାକୁ ରଖି ପ୍ରଣାମଟିଏ ମାଙ୍କ ପାଖରେ କରିବା, ହେ ମା, କାରଣ ଇଏ ହେଉଛନ୍ତି ବାଟମଙ୍ଗଳା। ଆମେ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯିବା, କିଛି ବାଟ ଅତିକ୍ରମ କରିବାକୁ ହେବ। କାରଣ ଗୋଟିଏ କାର୍ଯ୍ୟ ଗୋଟିଏ କାର୍ଯ୍ୟକୁ କରିବାକୁ ହେଲେ କିଛି ପଥ ଅତିକ୍ରମ କରିବାକୁ ହେବ। ସେ ପଥର ସର୍ବବିଘ୍ନକୁ ନାଶ କରିଦିଅନ୍ତି ମା ବାଟମଙ୍ଗଳା। ପ୍ରାତଃ ସମୟରେ ଯେତେବେଳେ ଆଳତୀ ବେଶ ନାନା ପ୍ରକାର ଆମେ ନୀତି ମାଙ୍କର ଦର୍ଶନ କରୁଛେ। ଟିକିଏ ପୂର୍ବରୁ ଦେଖୁଥିଲେ ପୁଷ୍ପ ଅଳଙ୍କାର ଲାଗି ହେଉଥିଲେ, ପ୍ରଣାମ କରୁଛନ୍ତି ପୂଜକ ମହାଭାଗ ପ୍ରଭୁଙ୍କ ପାଖରେ। ମା, ଆଜିର ସେବାରେ ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିବୁ ମା, ସନ୍ତାନ ଭାବି ମୋତେ କ୍ଷମା କରିବୁ, ତୋର ସନ୍ତାନ ମୁଁ, ଜ୍ଞାନ ଅଜ୍ଞାନ ତ୍ରୁଟି କ୍ଷମା କରିବୁ। ଆଜିର ସେବାରେ କିଛି ତ୍ରୁଟି ଥିଲେ ମଧ୍ୟ କ୍ଷମା କରିବୁ। ମାଙ୍କ ନିକଟରେ କ୍ଷମା ପ୍ରାର୍ଥନା ଗୋଟିଏ ଥାଏ। ସମସ୍ତେ କ୍ଷମା, ଯେଉଁ ପୂଜକ ସେବକ ମହାଭାଗ ସମସ୍ତ ସେବା ପୂଜା କରିବା ପରେ ଗୋଟେ କ୍ଷମା ପ୍ରାର୍ଥନା କରିଥାନ୍ତି। ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ଯନ୍ତ୍ର ଜାଣିଛି, ନା ମୁଁ ଭକ୍ତି ଜାଣିଛି, ନା ମୁଁ ଶ୍ରଦ୍ଧା ଜାଣିଛି, ମୁଁ କିଛି ଜାଣିନାହିଁ, କେବଳ ଜାଣିଛି ମା ତୋ ପାଦ ତଳେ ମୁଁ ସମର୍ପିତ ହେଇଯିବି। କ୍ଷମା ପ୍ରାର୍ଥନା କରିଥାନ୍ତି। ମସ୍ତକରେ ମୁକୁଟରେ ଆଉ ଗୋଟିଏ ମାଳଟିଏ, ଇଏ ପ୍ରଭୁଙ୍କର ଅଙ୍ଗଲାଗି ମାଳ, ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ମାଳଟିଏ, ଅଳକାଟିଏ ଦେଖାଯାଉଛି ସେ ପୁଷ୍ପ ଅଳଙ୍କାରରେ, ତୁଳସୀ ମଧ୍ୟ ରହିଛି। ଭକ୍ତବନ୍ଧୁ, ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରାତଃ ଅଧିବେଶନର ବିଷୟବସ୍ତୁ ଥିଲା ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି। ଜାଣିବା କଥାରେ ଶ୍ରୀମନ୍ଦିରରେ କେଉଁଠି ଅଛନ୍ତି ତପସ୍ୱୀ ହନୁମାନ, ଏ ସମ୍ପର୍କରେ ଜାଣିବା ପରେ ଏବେ ଆସନ୍ତୁ, ସମୟ ହେଲାଣି କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।